ଆଇପିଏଲ ନିଲାମରେ ସାମିଲ ହୋଇଛନ୍ତି ଢେଙ୍କାନାଳ ପୁଅ ବିକାଶ ରାଉତ। ନିଲାମରେ ଓଡ଼ିଶାର ୫ ଜଣ ଖେଳାଳି ସାମିଲ ହୋଇଥିବାବେଳେ ସେଥିରେ ସ୍ଥାନ ପାଇଛନ୍ତି ବିକାଶ। ଜଣେ ଅଫସ୍ପିନର ଭାବେ ବିକାଶଙ୍କର ଭଲ ପ୍ରଦର୍ଶନ ରହିଛି। ଢେଙ୍କାନାଳ ସହରର ମହିଷାପାଟରେ ବିକାଶଙ୍କର ଘର। ପୂର୍ବରୁ ସେ ବିଜୟ ହଜାରେ ଟ୍ରଫି ଏବଂ ରଣଜୀ ଟ୍ରଫିରେ ସାମିଲ ହୋଇ ସଫଳତା ହାସଲ କରିଥିଲେ। ତେବେ ସୈୟଦ ମୁସ୍ତାକ ଅଲି ଟ୍ରଫି ଅନ୍ତଃରାଜ୍ୟ ଟି-20 ଟୁର୍ଣ୍ଣାମେଣ୍ଟରେ ସର୍ବାଧିକ ୭ଟି ୱିକେଟ୍ ନେଇ ଚୟନକର୍ତ୍ତାଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ ବିକାଶ। ଆଗକୁ ଆଇପିଏଲ୍ରେ ଭଲ ପ୍ରଦର୍ଶନ କରିବେ ବୋଲି ଆଶା ରଖିଛନ୍ତି ବିକାଶ ରାଉତ।
ମୁସ୍ତାକ ଅଲି ଟ୍ରଫି ଆଉ ବିଜୟ ହଜାରେ ଟ୍ରଫିରେ ଆମ ଟିମ୍ ବହୁତ ଭଲ କରିଛି। ତ ନିଶ୍ଚିତ ଭାବରେ ସେଥିପାଇଁ ମୋତେ ଆଇପିଏଲ୍ ଟ୍ରାଏଲ୍ସର କଲ୍ସ ଆସିଥିଲା ମୁମ୍ବାଇ ଇଣ୍ଡିଆନ୍ସ ଆଉ ଦିଲ୍ଲୀ କ୍ୟାପିଟାଲ୍ସର, ଯେଉଁଠିକି ମୋ ପରଫର୍ମାନ୍ସ ବି ବହୁତ ଭଲ ଥିଲା। ତ ଆଗାମୀ ଫେବୃଆରୀ 12-13ରେ ମେଗା ଅକ୍ସନ୍ ଅଛି। ନିଶ୍ଚିତ ଭାବରେ ଚେଷ୍ଟା କରିବି କି ମୋତେ ସେଇଠି ଗୋଟେ ସୁଯୋଗ ମିଳୁ, ଆଉ ମୁଁ ନିଶ୍ଚିତ ଓଡ଼ିଶା ପାଇଁ ବହୁତ ଭଲ କରିବି।
ବହୁତ ଖୁସି ଲାଗୁଛି, କାରଣ ଆମ ଜିଲ୍ଲାର ଯେଉଁ ବିକାଶ ଭାଇ ସେଇଠିକି ଯାଇଛନ୍ତି, ସେଇଟା ବହୁତ ଖୁସି ଲାଗୁଛି। ଆଗକୁ ଆମର ଢେଙ୍କାନାଳ ଆଉ କିଛି ଭାଇମାନେ ଯାଆନ୍ତୁ, ଭଲ ପ୍ରଦର୍ଶନ କରନ୍ତୁ। ଆଇପିଏଲ୍ ଯାଇକି ଆମେ ଖେଳ ଦେଖୁ ଟିଭିରେ, ଆମକୁ ଟିକେ ଏଇଟା ଗର୍ବ ଲାଗିବ।